ଟିକେ ଆଡ଼୍ କରିବି। ରଞ୍ଜନ ପଲେଇଙ୍କ ନେତୃତ୍ୱରେ ଆଜି ଏ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି, ଯିଏକି ବିଜେପିର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ବି ଅଛନ୍ତି, ଥିଲେ, ଏବେ ଇସ୍ତଫା ଦେଇସାରିଛନ୍ତି ଏବଂ 2019ରେ ବିଜେପିର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଧାନସଭା ପାଇଁ ନିର୍ବାଚନ ଲଢ଼ିଥିଲେ। ତାଙ୍କ ସହିତ ଆଜି ବାଞ୍ଛାନିଧି ରାଉତ ମଧ୍ୟ ଯୋଗ ଦେଉଛନ୍ତି। ସେ ମଧ୍ୟ ଷ୍ଟେଟ୍ କାଉନସିଲ୍ ମେମ୍ବର ଅଛନ୍ତି ବିଜେପିର, ବାଞ୍ଛାନିଧି ରାଉତ। ତା ସହିତ ଅଶୋକ ସାହୁ, ମଣ୍ଡଳ ପ୍ରେସିଡେଣ୍ଟ କବିସୂର୍ଯ୍ୟନଗର, ସେ ବି ଯୋଗ ଦେଉଛନ୍ତି। ତା ସହିତ ଅଶୋକ ପ୍ରଧାନ, ମଣ୍ଡଳ ପ୍ରେସିଡେଣ୍ଟ ବୁଢ଼ାଆମ୍ବର, ସେ ମଧ୍ୟ ଯୋଗ ଦେଇଛନ୍ତି। ତା ସହିତ ମୀନକେତନ ପାଣିଗ୍ରାହୀ, ମଣ୍ଡଳ ପ୍ରେସିଡେଣ୍ଟ ମଠସର ସିଂ, ସୁଦର୍ଶନ ସାହୁ, ମଣ୍ଡଳ ସଭାପତି ବେଗୁନିଆପଡ଼ା, ପ୍ରଶାନ୍ତ ସାହୁ, ମଣ୍ଡଳ ସଭାପତି ଅଙ୍ଗାରଗାଁ ଏବଂ ଜିଲ୍ଲା ଓବିସି ମୋର୍ଚ୍ଚାର ସେ ମଧ୍ୟ ଉପସଭାପତି ଅଛନ୍ତି ପ୍ରଶାନ୍ତ ସାହୁ, ସେ ମଧ୍ୟ ଆଜି ଯୋଗ ଦେଇଛନ୍ତି ଆମ ଦଳରେ। ପ୍ରହ୍ଲାଦ ସାହୁ, ଜିଲ୍ଲା କୃଷକ ମୋର୍ଚ୍ଚାର ଉପସଭାପତି, ସେ ପୂର୍ବତନ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ମଧ୍ୟ ପ୍ରଭାରୀ ଥିଲେ। ତା ସହିତ ଅଚ୍ୟୁତ ସାହୁ, 3 ନମ୍ବର ୱାର୍ଡ଼ କାଉନସିଲରଙ୍କ ପ୍ରତିନିଧି, ସନ୍ତୋଷ ମିଶ୍ର, 12 ନମ୍ବର ୱାର୍ଡ଼ କୋଦଳା କାଉନସିଲରଙ୍କ ପ୍ରତିନିଧି, ବିଭୁଦାନନ୍ଦ ମହାପାତ୍ର, 13 ନମ୍ବର ୱାର୍ଡ଼ କାଉନସିଲରଙ୍କ ପ୍ରତିନିଧି, ବଳରାମ ପ୍ରଧାନ, 2 ନମ୍ବର ୱାର୍ଡ଼ କାଉନସିଲରଙ୍କ ପ୍ରତିନିଧି, ପ୍ରହ୍ଲାଦ ଜେନା, ପୂର୍ବତନ କାଉନସିଲର, ବନମାଳୀ ସ୍ୱାଇଁ, ଓବିସି ମୋର୍ଚ୍ଚା ମଣ୍ଡଳ ସଭାପତି, ନରୋତ୍ତମ ସାହୁ, ବୁଢ଼ାଆମ୍ବ ମଣ୍ଡଳ ସାଧାରଣ ସମ୍ପାଦକ, ଅକ୍ଷୟ କୁମାର କର, କୃଷକ ମୋର୍ଚ୍ଚା ମଣ୍ଡଳ ସଭାପତି ବୁଢ଼ାଆମ୍ବ, ମିଟୁ ସ୍ୱାଇଁ, ଯୁବ ମୋର୍ଚ୍ଚା ସଭାପତି ବୁଢ଼ାଆମ୍ବ ମଣ୍ଡଳ, ବିନାୟକ ସ୍ୱାଇଁ, କୃଷକ ମୋର୍ଚ୍ଚା ସଭାପତି ମଠସର ସିଂ ମଣ୍ଡଳ, ବିମଳ କୁମାର ସ୍ୱାଇଁ, ସାଧାରଣ ସମ୍ପାଦକ ଅଙ୍ଗାରଗାଁ ମଣ୍ଡଳ, ବନବୀର ସ୍ୱାଇଁ, ଉପସଭାପତି ବୁଢ଼ାଆମ୍ବ ମଣ୍ଡଳ, ଇଞ୍ଜିନିୟର ଲତିକା ପାତ୍ର, ମହିଳା ମୋର୍ଚ୍ଚା ସଭାପତି କବିସୂର୍ଯ୍ୟନଗର ମଣ୍ଡଳ, ବୃନ୍ଦାବନ କହଣ, ପଞ୍ଚାୟତ ସଭାପତି ଗଙ୍ଗାପୁର, ସନ୍ତୋଷ କୁମାର ନାୟକ, ପଞ୍ଚାୟତ ସଭାପତି ଷଣ୍ଢମୂଳ, ପ୍ରକାଶ ଦୋରା, ପ୍ରଭାରୀ ପାଣ୍ଡିଆ ମଣ୍ଡଳ, ଲକ୍ଷ୍ମୀପ୍ରିୟା ସ୍ୱାଇଁ, ସଭାନେତ୍ରୀ ମହିଳା ମୋର୍ଚ୍ଚା ବୁଢ଼ାଆମ୍ବ ମଣ୍ଡଳ, ବସନ୍ତ ବେହେରା, ଏସ୍ସି ମୋର୍ଚ୍ଚା ସଭାପତି ଅଙ୍ଗାରଗାଁ ମଣ୍ଡଳ, ସୀମାଞ୍ଚଳ ବେହେରା, ଏସ୍ସି ମୋର୍ଚ୍ଚା ସଭାପତି ବୁଢ଼ାଆମ୍ବ ମଣ୍ଡଳ, ସଙ୍ଗୀତା କର, ସଭାନେତ୍ରୀ ମହିଳା ମୋର୍ଚ୍ଚା ମଠସର ସିଂ, ଇ କୃଷ୍ଣା ମୂର୍ତ୍ତି ପାତ୍ର, ସାଧାରଣ ସମ୍ପାଦକ କବିସୂର୍ଯ୍ୟନଗର ମଣ୍ଡଳ, ସାଜୀବ ପଲେଇ, କୃଷକ ମୋର୍ଚ୍ଚା ସଭାପତି ମଠସର ସିଂ ମଣ୍ଡଳ। ଏହା ସହିତ ଶତାଧିକ ବିଜେପିର କର୍ମୀ ଆଜି ବିଜେପିରୁ ଇସ୍ତଫା ଦେଇ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ବିକାଶ ଧାରାରେ ଆକୃଷ୍ଟ ହୋଇ ସେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ସେଥିପାଇଁ ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆମେ ସେମାନଙ୍କୁ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ମଧ୍ୟ ଜଣାଉଛୁ। ଆଜି ଏ କାର୍ଯ୍ୟକ୍ରମ ପରେ ଏବେ ବର୍ତ୍ତମାନ ଆମେ ଉତ୍ତରୀୟ ପ୍ରଦାନ କାର୍ଯ୍ୟ ଆମେ କରିବା। ବର୍ତ୍ତମାନ ମୁଁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଏବଂ ବିକ୍ରମ ପଣ୍ଡାଙ୍କୁ ଅନୁରୋଧ କରିବି ଏବଂ।